ବସନ୍ତ କୁମାର ସାହୁ। ଆଜିକି 29 ବର୍ଷ ହେଲା ଏ ନିରଙ୍କାରୀ ମିଶନରେ ମୁଁ ଜଣେ ମେମ୍ବର ହିସାବରେ ଅଛି। ଏଇଥିପାଇଁ ଅଛି, ମୋ ମନକୁ ଛୁଇଁଲା ଯେ ନିରଙ୍କାରୀ ମିଶନର ଫାଉଣ୍ଡର ହେଲା 1929 ମସିହା ଠାରୁ, 1929 ମସିହା ଠାରୁ ଆଜି ପର୍ଯ୍ୟନ୍ତ ସମୟର ସତଗୁରୁ ବାବା ଅବତାର ସିଂଜୀ, ଗୁରୁବଚନ ସିଂଜୀ, ବାବା ହରଦେବ ସିଂ ମହାରାଜ, ମାତା ସବିନ୍ଦରଜୀ, ଆଜି ମାତା ସୁଦୀକ୍ଷାଜୀ ସାରା ବିଶ୍ୱକୁ ଏହି ଆହ୍ୱାନ ଦେଉଛନ୍ତି। ପ୍ରଥମ ହେଲା ସେବା। ସେବା ବିଭିନ୍ନ ମାଧ୍ୟମରେ ଗୁରୁ ଆମକୁ ଶିଖାଇଛନ୍ତି, ଯେଉଁଟାକି ଆମେ ଜଣେ ସୋସିଆଲ ୱାର୍କର କହିଲେ ଚଳେ। ଆମେ ସବୁ ସୋସିଆଲ ୱାର୍କର। ଆଉ ଫାଉଣ୍ଡର ହେଲେ ଆମର ସଦଗୁରୁ ମାତା ସୁଦୀକ୍ଷାଜୀ ମହାରାଜ। ଆମକୁ ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ କରିଛନ୍ତି। ସ୍ୱଚ୍ଛ ଭାରତ ଅର୍ଥ ଆମେ ଯଦି ପରିବେଶକୁ ସୁସ୍ଥ ରଖିବା, ଆମେ ନିଜେ ସୁସ୍ଥ ରହିବା। ପରିବେଶ ଯେତେ ସୁସ୍ଥ ରହିବ, ଆମେ ସେତେ ସୁସ୍ଥ ରହିବା। ତେଣୁ ସ୍ୱଚ୍ଛ ନିର୍ମଳ ପାଣି ଠାରୁ ଧରି ବୃକ୍ଷରୋପଣ ପର୍ଯ୍ୟନ୍ତ ସବୁକିଛି ଆମକୁ ଶିକ୍ଷା ଦେଇଛନ୍ତି, ଯାହାକୁ ବର୍ଷକୁ ଆମେ ଦୁଇଥର ତିନିଥର ପର୍ଯ୍ୟନ୍ତ ପାଳନ କରୁଅଛୁ। ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଏବଂ ସମାଜରେ ଯଦି କୌଣସି ଘଟଣା, ଦୁର୍ଘଟଣା, ଦୈବ ଦୁର୍ବିପାକ ହେଲା, ତା ଦେହରେ ବି ଆମେ ସାମିଲ ହେଇପାରୁଛୁ। ଗୁରୁଙ୍କର ଶିକ୍ଷା ହେଲା ପରୋପକାର ସେବା, ପରୋପକାର ହିଁ ସ୍ୱର୍ଗାୟ। ଆମେ ପ୍ରତ୍ୟେକ ସମୟରେ ଯଦି କାହାକୁ ଏଭଳି କଥା ଦେବା, ଯେଉଁଟାକି ତା ମନରେ ଶାନ୍ତି ନ ଆସୁ, ଆଘାତ ନ ଆସୁ, ସେ ଶାନ୍ତି ନ ପାଇପାରେ କିନ୍ତୁ ଆଘାତ ନ ଆସୁ। ଆମର ବଚନ ପ୍ରେମର ବଚନ ସତଗୁରୁ ଶିଖେଇଛନ୍ତି। ପ୍ରେମ ମାଧ୍ୟମରେ, ଭାଇଚାରା ମାଧ୍ୟମରେ ହାତ ଯୋଡ଼ିକି ପ୍ରାର୍ଥନା କରିକି ସମସ୍ତଙ୍କୁ କହିବା, ଆସ। ଆଜି ସନ୍ତ ନିରଙ୍କାରୀ ମିଶନ ଏହି ଆହ୍ୱାନ ଦେଉଛି ଯେ ବିନା ସ୍ୱାର୍ଥରେ, ଆମର କୌଣସି ସ୍ୱାର୍ଥ ବି ନାହିଁ କି କୌଣସି ଜାଗାରୁ ଆମେ କେଉଁ ପଇସା ନେଉନୁ। ଆମକୁ ଯାହା ଗୁରୁଙ୍କର ଆଦେଶ ଅଛି, ଗୁରୁଙ୍କ ଆଦେଶ ମଧ୍ୟରେ ପ୍ରତ୍ୟେକ ସେବାରେ ଆମେ ସାମିଲ ହେଉଛୁ। ସେବାଠାରୁ ଧର୍ମ ଆଉ ଦୁନିଆ କିଛି ନାହିଁ।
ଆଜ୍ଞା, ସରକାର ଅନେକ ଯୋଜନା ଆଣିଛନ୍ତି।
ଆଜ୍ଞା।
ପୋଖରୀ ସଫା ହଉ, ରୋଡ ସଫା ହଉ, ଅନେକ ଯୋଜନା ସେଗୁଡ଼ା କାର୍ଯ୍ୟକାରୀ ହଉନି, ଆପଣମାନେ ସଫା କରୁଛନ୍ତି, ତା ଉପରେ ଆପଣ
ଆମର ପରା ମୂଳ ଜିନିଷ ହେଲା, ଆମର ଗୁରୁଙ୍କର ଆଦେଶ ଅନୁଯାୟୀ ଯେଉଁମାନେ ସମର୍ପିତ ଭାବରେ ଗୁରୁଚରଣରେ ସମର୍ପଣ ହେଇଯାଇଛନ୍ତି, ପରମାତ୍ମାଙ୍କୁ ଜାଣିଛନ୍ତି, ପରମାତ୍ମାଙ୍କୁ ଜାଣିଲା ପରେ ହିଁ ସମର୍ପଣ ଭାବନା ଆସେ। ପରମାତ୍ମାଙ୍କୁ ନ ଜାଣିଲା ପର୍ଯ୍ୟନ୍ତ ସମର୍ପଣ ଭାବନା ଆସେ ନାହିଁ। ଆଜି ସରକାର ଅତି କମରେ ସାରା ଭାରତ ବର୍ଷରେ 100 କୋଟିରୁ 150 କୋଟି ଟଙ୍କା ଖର୍ଚ୍ଚ କରିବେ, କିନ୍ତୁ ତାର କ'ଣ ଉଦାହରଣ ହୁଏ ଆପଣମାନେ ଅନେକ କାର୍ଯ୍ୟରେ ଜାଣିଛନ୍ତି। କିନ୍ତୁ ନିରଙ୍କାରୀ ମିଶନ ନିର୍ମଳ ଭାବରେ, ସ୍ୱଚ୍ଛ ମନରେ, ବିନା ମୂଲ୍ୟରେ ତାଙ୍କର ବଳିଦାନ ଦେଇ ଚାଲିଛନ୍ତି, ଯେଉଁଠିକି ସମାଜରେ ଯେଉଁଠି ଯାହା ତାଙ୍କ ସାମ୍ନାକୁ ଆସିଲା, କେଉଁଠି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉ, କେଉଁଠି ଅଳିଆ ଗନ୍ଦା ଅଛି ତାକୁ ସଫା କରିବା ହେଉ, କେଉଁଠି ବୃକ୍ଷରୋପଣ ହେଉ, କିମ୍ବା ଅନ୍ୟାନ୍ୟ ଦୈବ ଦୁର୍ବିପାକ ଆସିଲା ତା ସାଙ୍ଗେ ସାମିଲ ହେବା ହେଉ, ବିଭିନ୍ନ ଜିନିଷରେ ସାରା ଭାରତ ବର୍ଷରେ କ'ଣ, ସାରା ପୃଥିବୀର 80ଟା କଣ୍ଟ୍ରିରେ ନିରଙ୍କାରୀ ମିଶନ ଆଜି ଚାଲିଛି। ସେମାନେ ପାଳନ କରିବା ପାଇଁ ବିନା ସ୍ୱାର୍ଥରେ ସକାଳ 6 5ଟାରୁ ଉଠିକି ଆସିକି ଏ ଜାଗାରେ ପହଞ୍ଚି ଯାଇଛନ୍ତି। ମୁଁ ଆଉ ଅଧିକା କିଛି ସେମିତି କିଛି କହିବାକୁ ଚାହୁଁନି। ସମାଜକୁ ଏଇ ଗୋଟେ ବାର୍ତ୍ତା ଦେଉଛି, ଆସନ୍ତୁ ଆମେ ସମସ୍ତେ ସାମିଲ ହେଇଯିବା, ସମସ୍ତେ ହେଇକି, କାରଣ ଆମେ ତ ଗୋଟେ ପିତାର ସନ୍ତାନ। ଆମ ମନରେ ଭିନ୍ନ ଧାରଣା ଅଛି। ଗୁରୁ ଆମକୁ ଏକ ଭିତରେ ଅନେକ, ଅନେକ ଭିତରେ ଏକ ଦେଖେଇଛି।
ଆଜ୍ଞା ନମସ୍କାର, ମୁଁ ସର୍ବେଶ୍ୱର ବେହେରା, ଆମ ସନ୍ତ ନିରଙ୍କାରୀ ମିଶନର ସଞ୍ଚାଳକ ଦାୟିତ୍ୱରେ ଅଛି। 390 ୟୁନିଟ୍ ଭୁବନେଶ୍ୱର ବ୍ରାଞ୍ଚର ସଞ୍ଚାଳକ ଦାୟିତ୍ୱରେ ଅଛି। ଆଜି ଆମର ସଫେଇ ବ୍ୟବସ୍ଥା ସନ୍ତ ନିରଙ୍କାରୀ ମିଶନ ବା ନିରଙ୍କାରୀ ଚାରିଟେବୁଲ ଫାଉଣ୍ଡେସନ ତରଫରୁ ଯେଉଁ କରାଯାଉଛି, ଏକାକାଳୀନ ଭାବରେ ଅଲ୍ ଓଭର ଇଣ୍ଡିଆରେ ପାଖାପାଖି 1600ରୁ ଅଧିକ ସ୍ଥାନରେ ଆଟ୍ ଏ ଟାଇମ୍ ଏ ସେମ୍ ଟାଇମ୍ରେ ହିଁ ପ୍ରୋଗ୍ରାମ ଚାଲୁଅଛି। ଆଉ ତାର ପ୍ରୋଜେକ୍ଟ ନାଁ ଦିଆହେଇଛି ପ୍ରୋଜେକ୍ଟ ଅମୃତ। ଆଉ ଯେଉଁଟାକି ଅମୃତ ମାନେ ଆମର ଜଳ ସଫେଇ ଉପରେ ଅଭିଯାନ ରହିଛି। ଆଉ ଇଏ ଗୋଟେ ସଚେତନ ସୃଷ୍ଟି କରିବା, ଯେମିତିକି ଆମର ଜଳ ହିଁ ଜୀବନ, ଯେମିତି ଆମେ ଜାଣିଛନ୍ତି। ଜଳକୁ ଯଦି ଆମେ ଅପରିଷ୍କାର କରିବା, ତାହେଲେ ସବୁ ଜିନିଷ ବିଗିଡ଼ିଯିବ। ସେଥିପାଇଁ ସ୍ୱଚ୍ଛ ଜଳ ସ୍ୱଚ୍ଛ ମନ, ମାନେ ଗନ୍ଦଗୀ ବାହାର ହଉ ୟା ଭିତରେ ହଉ, ଦୁଇଟାକ କ୍ଷତିକାରକ। ସେଥିପାଇଁ ଆମର ଯେଉଁ ପଦକ୍ଷେପ ନିଆଯାଇଛି ନିରଙ୍କାରୀ ମିଶନ ବା ନିରଙ୍କାରୀ ଚାରିଟେବୁଲ ଫାଉଣ୍ଡେସନ ତରଫରୁ, ଆଉ ଆଜି ଏଠି ଆମର ଗୋହିରା ଛକ ବା ଆମର ଯେଉଁ ବଡ଼ ରଘୁନାଥପୁରର ପୋଖରୀ ସଫେଇ ପାଇଁ ଆମେ ଆସିଛନ୍ତି, ଏକତ୍ରିତ ହୋଇଛନ୍ତି। ପାଖାପାଖି 100 ଡେଭୋଟିଜ୍ ବା ଆମ ସେବା ଦଳ ସ୍ୱୟଂସେବକ ଆମେ ଏଠି ଏକାଠି ହୋଇଛନ୍ତି।
ଯେଉଁଟାକି ଆମେ ଟାର୍ଗେଟ ରଖିଛୁ ପୋଖରୀର ଫ୍ରଣ୍ଟ ପୁରା, ଏଇ ପୋଖରୀ ପୁରା ଅନୟୁଜ୍ ଟାଇପ୍ର ହେଇକି ଅଛି, ଅପରିଷ୍କାର ହେଇଛି, ତାକୁ ଆମେ ପୁରା ପରିଷ୍କାର କରିକି ଯେମିତି ୟୁଜ୍ ଟାଇପ୍ର ଆମେ ଆଣିପାରିବୁ, ଆଉ ସେଥିପାଇଁ ଆମ ପ୍ରୟାସ ରହିବ। କରିବାର ଉଦ୍ଦେଶ୍ୟ ଆଜ୍ଞା ସଚେତନତା ସୃଷ୍ଟି କରିବା, ଯେଉଁଟାକି ଆମର ପ୍ରତ୍ୟେକ ନାଗରିକର କର୍ତ୍ତବ୍ୟ ହେଉଛି ସମାଜକୁ ସଫା ମାନେ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ। ଆଉ ସେଥିପାଇଁ ଆମେ ଗୋଟେ ଥର କରିଦେଲେ ଯେ ସବୁଦିନ ପାଇଁ ସଫା ହେଇଗଲା ସେଇଟା ନୁହଁ। ଆମେ କେବଳ ନିଜେ ଆଜି କରିବା ସହିତ ଆମେ ଆହ୍ୱାନ ଦେବୁ ଯେ ସମସ୍ତେ ୟାକୁ ଆଗେଇ ଆସିବେ, ଯେମିତିକି ପୁରା ପରିଷ୍କାର ପରିଚ୍ଛନ୍ନ ସବୁବେଳେ ରହିପାରିବ, ଆଉ ଯେଉଁଟାକି ସମସ୍ତଙ୍କର ହିଁ ମଙ୍ଗଳ ହେବ, ସମସ୍ତଙ୍କର ଉପକାରରେ ଲାଗିପାରିବ ପାଣି।
ଯୁବପିଢ଼ି ବାର୍ତ୍ତା କଣ?
ଆଉ ଯୁବପିଢ଼ିକି ବାର୍ତ୍ତା ହେଉଛି ଏଇଆ ଯେ ଆଜିକା ଡେଟ୍ରେ ଯୁବକମାନେ ହେଉଛନ୍ତି ହିଁ ଆଗାମୀ ମାନେ ବର୍ତ୍ତମାନ ଏବଂ ଭବିଷ୍ୟତର ହିଁ ମାନେ ମୂଳ ମେରୁଦଣ୍ଡ କହିଲେ ଚଳେ। ଆଉ ଯଦି ସେ ଆଜିକା ଡେଟ୍ର ଯୁବପିଢ଼ି ସଚେତନ ହେଇଯିବେ, ତାହେଲେ ସମାଜର କଲ୍ୟାଣ ହିଁ ହେଇଯିବ। ଆଉ ସବୁଠି ମୂଳରେ ସବୁ ଜିନିଷର ଅଛି ପରିଷ୍କାର ପରିଚ୍ଛନ୍ନର ନିହାତି ଜଡ଼ିତ ଅଛି। ଯଦି ମନ ନିର୍ମଳ ରହିବ ଆଉ ଜଳ ନିର୍ମଳ ରହିବ, ପରିବେଶ ନିର୍ମଳ ରହିବ, ତାହେଲେ ସବୁ କିଛି ଆମର ମାନେ ସବୁ କିଛି ଭଲ ହିଁ ହେଇପାରିବ।
ବହୁ ବର୍ଷ ହେଲେ ଯୋଡ଼ି ହେଇକି ଅଛି। ଆହୁରି ଆମେ ସପରିବାର ଏ ସନ୍ତ ନିରଙ୍କାରୀ ମିଶନରେ ଆଉ ସେବା କରି ଆସିଅଛୁ।
କଣ କହିବେ, ଯୋଉ ପୋଖରୀ ଆଜି ଆପଣ ସଫା କରୁଛନ୍ତି, ଏହାର ଉଦ୍ଦେଶ୍ୟ କଣ?
ଏଇଟା ହେଉଛି ଆଜ୍ଞା ସନ୍ତ ନିରଙ୍କାରୀ ମିଶନ ଚାରିଟେବଲ ଫାଉଣ୍ଡେସନ, ବୁଝିଲେ ତ? ଆର କାମ ହିଁ ହେଉଛି ସତ୍ସଙ୍ଗ ମାନେ ମିଶନରେ ସେବା କରିବା। ତ ଇଏ ଆମର ସବୁ ଭାଇଚାରା ମିଶନ।
ଆମର ଭାଇଚାରା ମିଶନ।
ଆହୁରି ଆମେ ଏଇଠି ଆସିକି ସବୁ ପ୍ରକାର ସଫାଇ ଅଭିୟାନରେ ସାମିଲ ହେଇଛୁ, ଯାହା ନାଁ ହେଉଛି ପ୍ରୋଜେକ୍ଟ ଅମୃତ, ସ୍ବଚ୍ଛ ଜଳ ସ୍ବଚ୍ଛ ମନ।
ଯେହେତୁ ଆପଣ ଯୋଉ କରିଛନ୍ତି, ସଫା ହେଲା ପରେ ଏଠି ଫେର ଏଇ ପୋଖରୀ କଣ ଲୋକମାନେ ଗାଧେଇବେ ନା କଣ କେମିତି କଣ ଆପଣ?
ଆମର ଉଦ୍ଦେଶ୍ୟ ହେଉଛି ୟାକୁ ସ୍ୱଚ୍ଛ କରିକି ପୁରା କ୍ଲିନ୍ କରିବା, ଯେହେତୁ ଭବିଷ୍ୟତରେ ଏଇ ଜାଗାଟା ସମ୍ପୂର୍ଣ୍ଣ ଭାବେ ଲୋକଙ୍କର କାର୍ଯ୍ୟରେ ଲାଗିପାରିବ ଆଉ ଲୋକ ଏଇଠି ଆସିକି ତାଙ୍କର ନିଜର ନିତ୍ୟଦିନ କାର୍ଯ୍ୟ ଏଠି ପୋଖରୀରେ କରିପାରିବେ।
ସାର୍, ଆଉ ଗୋଟେ ଜିନିଷ ଆପଣ ଜାଣିଛନ୍ତି ଯେ ସାଗର ହଉ ବା ଯେତେ ବି ପୋଖରୀ ଅଛି, ଗଭର୍ଣ୍ଣମେଣ୍ଟ ମଧ୍ୟ ଅନୁଦାନ ବି ଦଉଛି, ଗଭର୍ଣ୍ଣମେଣ୍ଟ ବି କହୁଛି ଯେ ଆମର ପୋଖରୀକୁ ଆମେ କେମିତି ଇଏ କରିବା କି ଆପଣ ସେଇ ପ୍ଲାନରେ ନେଇକି ଆପଣ କାର୍ଯ୍ୟ କରୁଛନ୍ତି?
ନା, ଗଭର୍ଣ୍ଣମେଣ୍ଟ ତ ତାଙ୍କ ଗଭର୍ଣ୍ଣମେଣ୍ଟ ତ ତାଙ୍କର ପ୍ରକଳ୍ପ ଚଲେଇଛନ୍ତି, କିନ୍ତୁ ଆମର ମିଶନ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ସାଥୀ ହେଇକି ଏ ମିଶନଟାକୁ ମାନେ କାମଟାକୁ ଆଗେଇଛନ୍ତି।
ସେମିତି ପ୍ଲାନ୍ ନାହିଁ ଆମର।
ଆଉ ମାନେ ସବୁଆଡ଼େ ଆକ୍ରସ୍ ଇଣ୍ଡିଆ 1600 ଜାଗାରେ ଆମର ଏ ବର୍ତ୍ତମାନ ମିଶନ ଏଇ କାର୍ଯ୍ୟରତ ଅଛି। ଆଉ ଆଜିକା ଡେଟ୍ ପର୍ଟିକୁଲାର ସବୁଆଡ଼େ ଏଇ ସ୍ବଚ୍ଛ ଜଳ ସ୍ବଚ୍ଛ ମନ କାର୍ଯ୍ୟକ୍ରମ ପ୍ରୋଜେକ୍ଟ ଅମୃତ ଚାଲିଅଛି।
ଆଜି ଏଇ ଗୋଟିଏ ରହିବ ନା ଆଉ ଦୁଇଟି ମଧ୍ୟ କିଛି ପୋଖରୀ ଅଛି ତାକୁ?
ଆମର ଯେମିତି ଭୁବନେଶ୍ୱର ବ୍ରାଞ୍ଚରେ ଏଇଟା ହେଉଛି ଗୋଟେ ଇଏ ବ୍ରାଞ୍ଚଟା, ଆଉ କଟକ ବ୍ରାଞ୍ଚରେ ବି ଏମିତି ଏଇ ପ୍ରକାର ହେଉଛି। ଆଉ ଏମିତି ଦେଖିଲେ ଓଡ଼ିଶାର ବହୁତ ବ୍ରାଞ୍ଚରେ ଏଇ ସେବାଟା ଆଜି ଚାଲିଅଛି।
ପ୍ରୋଜେକ୍ଟ ଅମୃତରେ କେବଳ ଆପଣ ଏଇ ଯୋଉ ଜଳ ସଫା ଆଉ ଯୋଉ ସଫାସୁତୁରି କରୁଛନ୍ତି, ମାନେ ଯୋଉଠି ବିଭିନ୍ନ ପ୍ରକାର ଅଳିଆ ପଡୁଛି ତାହା ସଫା କରୁଛନ୍ତି, ଆଉ କିଛି ନୂଆ ଚିନ୍ତାଧାରା ନେଇକି ଯିବେ ନା କେବଳ ଏଇ ଦିଟାରେ?
ଚିନ୍ତାଧାରା ସ୍ପିରିଚୁଆଲ, ଆମର ସ୍ପିରିଚୁଆଲ ଚିନ୍ତାଧାରା ଅଛି।
ସ୍ପିରିଚୁଆଲ ଚିନ୍ତାଧାରା ହଉଛି ଭାଇଚାରା।
ଭାଇଚାରା ମିଶନ ଏଇଟା।
ଆପଣଙ୍କ ଭିତରେ ଆମ ସମାନ ଭାବରେ ପରମପିତା ବିରାଜମାନ।
ସମସ୍ତଙ୍କୁ ସେବା କରିବା, ସମସ୍ତଙ୍କ ଦୁଃଖ ସୁଖରେ ସାମିଲ ହବା, ସମସ୍ତଙ୍କୁ ସତ୍କାର କରିବା, ଆଦର କରିବା, ଏହି ମିଶନର ମୁଖ୍ୟ ଧାରା।
ଆପଣଙ୍କର ପରିଚୟ ଦେଇକି।
मैं इंदु गुगनानी भुवनेश्वर में हूँ और इधर हमारे ये सब भाई बहन सेवा दल के आए हैं। स्वच्छ जल स्वच्छ मन, हमारे माता जी बोलते हैं, ये हमारा जो मन है हमेशा स्वच्छ रहना चाहिए, किसी के प्रति कोई बुरी भावना नहीं रखनी चाहिए। हम नहीं रखेंगे। जैसे एक जल का उदाहरण दिया, जैसे जल के अंदर भी गंदा हो अच्छा नहीं लगता, बाहर भी गंदा हो, उसके बाहर जैसे पोखरी का हम देखा है बहुत गंदा हो गया है, तो वो हमें स्वच्छ जल कर देना चाहिए ताकि आसपास के लोगों को एक सबक मिले, अच्छी तरह वो पानी यूज़ कर सके। इस पानी को अपना कपड़ा धोने या नहाने के लिए उनके काम आएगा। अभी ऐसे गंदा पड़ा हुआ तो किसी का काम नहीं है। तो हमारा ये कर्तव्य बनता है निरंकारी मिशन का, हम सेवा दल में हैं तो सेवा का ये सब ऐसे ही पूरा हम करें। अभी हमारा पूरा इंडिया में 1600 जगह में हो रहा है स्वच्छ जल स्वच्छ मन, इसका अमृत जल अमृत प्रोजेक्ट नाम दिया है। तो जैसे अमृत जल होता है, जल को क्या हम गंगा जी का भी लेते हैं हाथ में, वो भी एक मुंह में लगाते हैं भी अमृत ले रहे हैं, तो ये भी ऐसा ही जल बना दें हम ताकि इसको लोग अमृत की तरह लें। हमारे अंदर देखें भी हम अपना कोई कलुष किसी के लिए बुरी बात तो नहीं है, तो वही हम लोगों के लिए सोचें। सब हमारे भाई बहन हैं, कोई अलगा नहीं है हमारा, सब मानव जाति एक ही समान है। उड़िया हो भाई हो, पंजाबी हो भाई हो, बिहारी बंगाली हमारे में सब है, कोई जाति पाति का अभिमान नहीं है किसी को।
ऐसा सोच आप रखते हैं?
हमें बचपन से हैं, मेरे पिताजी बचपन से हम निरंकारी मिशन में ही पैदा हुए हैं। निरंकारी मिशन में ही हमारा शुरू से, हम 4-5 साल से ही ये काम में लगे हुए हैं।